ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଏଇଠି ଦେଖ ରେ, ମିଳିତ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମନ କି ବାତ ଚାय କି ସାଥ। I ଦେଖ, ମହାନଦୀ ପାଇଁ 11 ଦଳ ଏକାଠି। ଆର କିଛି ବେପାର ନାହିଁ, ଖାଲି ଗୋଟେ ଏ ଶୁଣୁ ରେ, ଏଥର ବିଜେଡି ଆସିଲା, ବିଜେପି ଆସିଲାନି।
କହନା। ଆସିବ ନାହିଁ, ଆଉ ଆସିବ ନାହିଁ।
ଜଗା କାଳିଆକୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଦେଖୁ ତ।
ଆଉ ବିଜେଡି ଆମର।
ଏଇ ଶୁଣ, ଏଇ, ଆଉ ଗୋଟେ କଥା ଦେଖ ବେ। ଚାଷୀର ହକ୍ ପାଇଁ ଆନ୍ଦୋଳନ, ଆଜି ବିଜେପିର ସଚିବାଳୟ ଚାଲ।
କିଛି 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 ରଙ୍ଗ ନାହିଁ। ସିଏ ହାଉ ହାଉ ହେଇକି ଯିବେ, ସିଏ କିଛି କରିପାରିବେନି।
ମିଛ କଥା ଏଟା।
ମିଛ କଥା।
ଆଉ?
ୟାଙ୍କର ଗୋଟେ ଦଳ ଗୋଟେ ଅଛି ନା?
ମାନେ କଣ ଆଙ୍କ ଦଳ ନାହିଁ?
କଣ ଭୁଲ ହେଇଗଲା କି?
ଦଳ କଣ, ଓଡିଶାରେ ଆଙ୍କର କିଛି ନାହିଁ। ଚିନ୍ତା କର, ଆଙ୍କର ଜଣେ ଗୋଟେ ନାରୀ ନେତ୍ରୀ।
କଣ କଲା?
ହଁ?
କଣଟା କଲା?
ଆମର ଗୋଟେ ଟାଣୁଆ ନେତାକୁ କହୁଛି ଶ୍ରୀଖଣ୍ଡି।
କଣ?
ଶ୍ରୀଖଣ୍ଡି କହିଦେଲେ କହିବା କଥା ନୁହଁ।
ହଁ, ଶ୍ରୀଖଣ୍ଡି କଣ? ତମେ ଜାଣିନ, ପେପର ପଢୁଛ, ପେପର ବାହାରିଥିଲା, ଟିଭିରେ ବାହାରିଥିଲା।
ପେପର କଣ ବାହାରିବ?
ସେମାନେ କହିଥିଲେ, ସେମାନେ ଏଟା କହୁଛନ୍ତି। ସ୍ୱାମୀ
ବାବା, ର ର ରହିଯା ରହିଯା।
ସ୍ୱାମୀ ଛାଡି ନାଇଁ, ଆମର ଗୋଟେ ଆମ ସାଙ୍ଗେ ତମ ସିଏ ମିଶିବେ।
କହୁ କହୁ।
ତାପରେ କଣ କହୁଛନ୍ତି? ବିକାଶ ପାଗଳ ହେଇଗଲା। ଆମ ବିକାଶ
ବିକାଶ ଅଛି, ବିକାଶ ଅଛି ତାଙ୍କର।
ହଁ?
ବିକାଶ ଅଛି।
ନାଇଁ, ବିକାଶ ନାହିଁ।
ବିକାଶ ନାହିଁ।
କିଛି ନାହିଁ।
ବିକାଶ ନାହିଁ।
କିଛି ନାହିଁ।
3 ବର୍ଷ ହେଲା କଣ ମନୁ ବଇସି ଚୁପେଇ?
3 ବର୍ଷ ହେଲା କଣ ଉଠେଇଛି?
ଆଚ୍ଛା, ହଁ, ସେ ତୁ ମତେ କଣ କାଲି କହୁଥିଲୁ, ସେ କଣ ପୋଡା ଟ୍ରାନ୍ସଫର?
ନାଇଁ। କଥା। ହଁ, ପୋଡା ଟ୍ରାନ୍ସଫର।
କହିଲୁ।
ଆଉ କଣ?
ପୋଡା ଟ୍ରାନ୍ସଫର।
ଆଉ ସେତିକି।
ଆଉ ଯଦି ପୋଡା ଟ୍ରାନ୍ସଫର 3 ବର୍ଷ କଣ, ତମେ 3 ବର୍ଷ କଣ ଉଠଉଛ? ଆମର 17 ବର୍ଷ ହେଲା ଜଳ
ଏଇ ବୁଲେଟ ଟ୍ରେନ ପାଇଁ ବ୍ୟବସ୍ଥା କରୁଛୁ। ତମ ପଛପଟେ କଣ ସେତିକି ଅଛି, ବସି ପାରିବ?
ବୁଲେଟ
ଏଇଟା କହିବାର ମାନେ
ପଛରେ ବସିପାରିବ ନା, ଏଇଟା ଭଲ ନୁହଁ। ଭାଷାରେ କାହିଁକି ଅପବ୍ୟବହାର କରିବ?
କିଛି କିଛି।
ଆଉ ଗୋଟେ କଥା, ସୁପାପୁଡି କହିବା ଭଲ ଲାଗୁନି ସେଗୁଡାକ। ଛି, ଅସଭ୍ୟ ଭାଷା କହୁଛ।
ଆଉ ତମ ଅମିତ ଅମିତ ଶାହ, ଏତେ ବଡ ଗୋଟେ ନେତା, କଣ ବଡ ଛାତି?
କଣ ଅମିତ ଶାହ କଣ ଅମିତ ଶାହ କଲା?
ବସ୍ ଭଳିଆ ଗୋଟେ ଦେଖାଯାଉଛି, ଟାଉନ ବସ୍।
କଣ ଅମିତ ଶାହ କଲା? ଏ ଛାତିରେ ଓଡିଶା ବସି ପାରିବ? ଅମିତ ଶାହ କଣ ଭୁଲ କଲା?
କିଏ ଗୋଟେ କଣ କହିଲା, କଣ ଓଡିଶା କାହା ବୋପାର?
ହଁ, ଏଇବା ଅମିତ ଶାହ।
ଅମିତ ଶାହ। ଅମିତ ଶାହ ବୋପାର।
ହଁ?
ଆଉ ନହେଲେ ଆଉ
କଥା
ଏ କଥା ଠିକ ନାହିଁ।
ରହିଯାଅ, ରହିଯାଅ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମାନେ ଇଏ କୋଉ ଭଳିଆ ପରିସ୍ଥିତି, ଦି ଭାଇ ଯାକ ରକ୍ତାକ୍ତ ହେଇଗଲେଣି। ଯଦି ଆମର ଶିକ୍ଷିତ ନେତାମାନେ ଯଦି ଭାଷାଟାକୁ ଅପବ୍ୟବହାର କରି କହିବେ ଇଏ ଅମକ, ସିଏ ତାର, ଇଏ ତାର, ମାନେ ଇଏ ଆକୁ ତାକୁ କରି ଅପବ୍ୟବହାର କରି କହିବେ, ତାହେଲେ ଇଏ ମାନେ ଜନସାଧାରଣ ମାନେ କ'ଣ ହେବେ? ଆପଣ ତ ଲକ୍ଷ୍ୟ କରି କରନ୍ତୁ। ଯଦି ଆମ ଚ୍ୟାନେଲଟାକୁ ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ପିପିଏଲ୍କୁ ସେୟାର ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆଜ୍ଞା କମର୍ସିଆଲ ଟିକେ ବ୍ରେକ୍ ନେଇଯାଉଛି। ଆଗାମୀ ଅଧ୍ୟାୟରେ ଗୋଟେ ବଢ଼ିଆ ଝାକାସ ମାର୍କା ଏପିସୋଡ ନେଇକି ଆସିବି। ମୁଁ ଆଗ ଦେଖୁଛି ଦି ଭାଇଙ୍କର ଅବସ୍ଥା କ'ଣ ହେଲା। ଆରେ ଟିକେ ରହିଯାଅ, ରହିଯାଅ, ରହିଯାଅ।
ହେଲା ହେଲା, କଣ ଅସୁବିଧା ହେଲା କଣ? କାହିଁ ସେ ରାଜନୀତି ଉପରେ ଭିତରେ ପଶିଛି କହିଲୁ? ମସ୍ତିରେ ମସ୍ତି ତମେ ଓଡ଼ିଶା ଉପରେ, ଓଡ଼ିଶା ଉପରେ, ଓଡ଼ିଶା ଉପରେ।
ଏଇଟା କିଏ କହିଲା?
ଯାଉ ମାଡ଼ରେ ଛାତି।
ମୁଁ କହିଲି ହଁ, ଏଇ ଡାଇଲଗଟା କହିବ ହେଲା, ଏଇ ଡାଇଲଗଟା କହିବ। ମୁଁ ଆରେ ଦେଖୁଛି ଆମର ଏଇଟା।